ଦୀପାବଳିରେ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଇଛନ୍ତି ପରିବାର ଲୋକ। ଗତକାଲି କାର୍ତ୍ତିକ ଅମାବାସ୍ୟା ତିଥିରେ ପୟାଶ୍ରାଦ୍ଧର ପରମ୍ପରା ଅନୁଯାୟୀ ପିତୃଲୋକ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକିଛନ୍ତି ଲୋକେ। ଯେଉଁମାନେ ବର୍ଷଯାକ ନିଜ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଗତକାଲି ଦିନରେ ପିଣ୍ଡଦାନ କରି ଶ୍ରୀମନ୍ଦିର ଆଗରେ କାଉଁରିଆ ଜାଳି ବଡ଼ବଡ଼ିଆ ଡାକିଛନ୍ତି। ହିନ୍ଦୁ ଧର୍ମରେ ଥିବା ଏହି ବିଶ୍ୱାସ ଆଧାରରେ ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ତିଥି ରୂପରେ ବିବେଚନା କରାଯାଏ। ବିଶ୍ୱାସ ଅନୁସାରେ ଇହଲୋକରେ 365 ଦିନ, ଅର୍ଥାତ୍ ପିତୃଲୋକରେ ଗୋଟିଏ ଦିନ। ତେଣୁ ପୟାଶ୍ରାଦ୍ଧରେ ବଡ଼ ବଡ଼ୁଆଙ୍କୁ ଯେଉଁ ଶ୍ରାଦ୍ଧ ବା ଭୋଜନ ଦିଆଯାଏ, ଏହା ପିତୃଲୋକର ଗୋଟିଏ ଦିନ ହୋଇଥିବାରୁ ପୁଣି ସେମାନେ ପରଦିନ ଅର୍ଥାତ୍ ଇହଲୋକର 365 ଦିନରେ ଆସିଥାନ୍ତି। ଭାରତବର୍ଷରେ ହିନ୍ଦୁମାନଙ୍କର ଆତ୍ମାକୁ ନେଇ ବିଶ୍ୱାସ ଅନ୍ୟ ଦେଶ ବା ଧର୍ମରେ ନଥିବା କହିଛନ୍ତି ବୁଦ୍ଧିଜୀବୀ ଶାନ୍ତନୁ ଆଚାର୍ଯ୍ୟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୀମାଞ୍ଚଳ ପାଢ଼ୀ ଆଜି ଯୋଡ଼ି ହୋଇଛନ୍ତି ସିଧାସଳଖ। ସୀମାଞ୍ଚଳ, ଯଦି ଆମେ ଦେଖିବା, ଗତକାଲି କାର୍ତ୍ତିକ ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧ ଦେଇଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଏସବୁ ଭିତରେ କୁହାଯାଇପାରେ ଯେ ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି, ତାକୁ ପାଳନ କରାଯାଇଛି। 2 ବର୍ଷ ପରେ କଟକଣା ହଟିଛି ଆଉ ଶ୍ରୀମନ୍ଦିରରେ ଗୋଟେ ପ୍ରବଳ ଭିଡ଼ ଆମେ ଦେଖିବାକୁ ପାଇଥିଲୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଚଳିତ ବର୍ଷ ଅମାବାସ୍ୟା ଯେଉଁ କହିବା ଦୀପାବଳି ଅମାବାସ୍ୟା ଯେଉଁ ରହିଛି କାର୍ତ୍ତିକ ମାସରେ, ସେ ଗୋଟେ ନିଆରା ଥିଲା। କାହିଁକିନା ଦେଖନ୍ତୁ, ଆଜି କିନ୍ତୁ ପ୍ରକୃତ ପକ୍ଷେ ଅମାବାସ୍ୟା ରହିଛି। ଯେହେତୁ ଆଜି ଖଣ୍ଡ ଗ୍ରାସ ସୂର୍ଯ୍ୟପରାଗ ରହିଛି, ସେଥିପାଇଁ କାଲି ଦଣ୍ଡେ ଲାଗିଥିଲା, ଅମାବାସ୍ୟା ଲାଗିଥିଲା ଏବଂ କାଲି ସମସ୍ତ ନୀତିକାନ୍ତି ପାଳନ କରାଯାଇଛି। ଆଜି ସୂର୍ଯ୍ୟପରାଗର ନୀତିକାନ୍ତି କରାଯାଉଛି ଏବଂ ତାରି ପକ୍ଷେ ଆମେ ଦେଖିବା, ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥିଲା, ସେ ଶ୍ରଦ୍ଧାଳୁ ବି ପୁରୀରେ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ଇଏ ମଧ୍ୟ ଦର୍ଶନ କରନ୍ତି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସୌମ୍ୟକାନ୍ତ ପଣ୍ଡା ଅଛନ୍ତି। ଶରତବାବୁ, ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲେ ଏବଂ ବିଶେଷ ଭାବେ ଯେହେତୁ ଚଳିତ ବର୍ଷ ଦୀପାବଳିର ଗୋଟେ ଥିଲା ସ୍ୱତନ୍ତ୍ରତା ଥିଲା, ଯେହେତୁ ଆଜି ମଧ୍ୟ ଅମାବାସ୍ୟା ରହିଛି, କିନ୍ତୁ କାଲି ଦଣ୍ଡେ ଲାଗିଥିଲା ଅମାବାସ୍ୟା, ସେଥିପାଇଁ ସମସ୍ତ ନୀତିକାନ୍ତି ରହିଥିଲା। ସୂର୍ଯ୍ୟପରାଗର ନୀତିକାନ୍ତି କେମିତି ଅନୁଷ୍ଠିତ ହେଇଛି ସବୁ?
ଓମ୍ ସୂର୍ଯ୍ୟଂ ସୁନ୍ଦର ଲୋକନାଥମୃତଂ ବେଦାନ୍ତ ସାର ଶିବಂ ଜ୍ଞାନ ବ୍ରହ୍ମମୟଂ ସୁରେଶମମଳଂ ଲୋକୈକ ଚିତ୍ତଂ ସ୍ୱୟଂ ଇନ୍ଦ୍ରାଦିତ୍ୟ ନରାଧିପ ସୁରଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟଂ ବନ୍ଦେ ସଦା ଭାସ୍କରಂ। ସୂର୍ଯ୍ୟଙ୍କର ପରାଗ ଯେଉଁଟାକି ଗୋଟେ ମହାଜାଗତିକ କ୍ରିୟା, ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି ମହାପ୍ରଭୁ, ତେଣୁ ତାଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଗୁଡ଼ିକ ପରିପାଳିତ ହେଉଛି। ଗତ ରାତି 12ଟାରୁ ଦ୍ୱାର ଉନ୍ମୁକ୍ତ ହୋଇକିରି ଗୋପାଳ ବଲ୍ଲଭ ଅବକାଶ, ଗୋପାଳ ବଲ୍ଲଭ ସକାଳ ଧୂପ ଏବଂ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଇକିରି ବେଶ ମଇଲମ ହେଇକିରି ମହାପ୍ରଭୁଙ୍କର ଭୋଗ ମଣ୍ଡପ, ଯେଉଁଟାକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅଭଡ଼ା ପାଇବା ପାଇଁ ମନରେ ଇଚ୍ଛା କରିଥିଲେ, ସକାଳ 5ଟା 30 ସମୟରେ ଭୋଗ ମଣ୍ଡପ ଶେଷ ହୋଇଛନ୍ତି ଏବଂ ମହାପ୍ରଭୁ ତାଙ୍କର ବସ୍ତ୍ର ବେଶଭୂଷା ଓଲାଗି ହେଇକିରି ବର୍ତ୍ତମାନ ଗ୍ରହଣ ପାଇଁକା ଯେଉଁ ନୀତି, ମହାପ୍ରଭୁଙ୍କର ଖାଲି ଦର୍ଶନ ବର୍ତ୍ତମାନ ଚାଲିଛି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଇ ଦର୍ଶନ ପ୍ରାୟ ଚାଲିବ ଏବଂ ଯେଉଁଠାରୁ ନୀତିକାନ୍ତି ବନ୍ଦ ରହିଛି, ପୁନଶ୍ଚ ସେହି ସମୟରୁ ପୁଣି ତାଙ୍କର ନୀତି, ମଧ୍ୟାହ୍ନ ଧୂପ ଇତ୍ୟାଦି କାର୍ଯ୍ୟକ୍ରମ ଗୁଡ଼ିକ ପରିପାଳିତ ହେବ। କିନ୍ତୁ ଏଇଟା କହିବାର ଗୋଟେ ନିଆରା କାରଣ ହେଉଛି କ'ଣ ନା, ଆମେ ଜାଣିଛେ ପୁଷ ମାସରେ ପହିଲି ଭୋଗ ହୁଏ। ଆଜି ଯେଭଳି ଭାବରେ ମହାପ୍ରଭୁଙ୍କର ମହାପ୍ରସାଦ ଖେଚେଡ଼ି ଭୋଗ ବାହାରିଲା, ସବୁଆଡ଼େ ପାକତ୍ୟାଗ, କିନ୍ତୁ ଆମେ ଏଇଠୁ ପାଗଟାକୁ ଆଗ କଲୁ। ଅର୍ଥାତ୍ ଆମର ଯେତେବେଳେ ସକାଳ ଧୂପରେ ଖେଚେଡ଼ି ଡାଲମା ବାହାରିଲା, ଭୋର 4ଟା 30ରେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ନୈବେଦ୍ୟ କୈବଲ୍ୟକୁ ଭକ୍ଷଣ କଲୁ ଆନନ୍ଦ ବଜାରରେ। ତାପରେ ଭୋଗମଣ୍ଡପ ସରିଲା ପରେ ସମସ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଉନ୍ମାଦନା ଯେ ସତେ ଯେମିତି ପୁଷ ମାସର ପହିଲି ଭୋଗ କାଉ କା ନ କରୁଣ ହେଇଯାଇଛି। ତେଣୁ ଅନେକ ଶ୍ରଦ୍ଧାଳୁ ସେମାନଙ୍କର ଗନ୍ତବ୍ୟ ପଥରେ ମହାପ୍ରସାଦ, ଯେଉଁଟାକି ଦିନ 2ଟା 3ଟାରେ ବାହାରିବା କଥା, ସେ ମହାପ୍ରସାଦକୁ ଧରିକିରି ସେମାନେ ନିଜ ଘର ବାହୁଡ଼ାକୁ ଯାଉଛନ୍ତି। ସମସ୍ତଙ୍କ ମନରେ ଗୋଟେ ଶ୍ରଦ୍ଧା। ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ନୀତି ଗ୍ରହଣ ସର୍ବମୋକ୍ଷ ଯେତେବେଳେ ହେବ, ସେତେବେଳେ 6ଟା 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ। ସେ ସମୟକୁ ଅପେକ୍ଷା ନାହିଁ, ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ମହାପ୍ରଭୁଙ୍କର ଏପଟେ ଗ୍ରହଣ କଇକରା ଭୋଗ ହେଇକିରି ଲାଗିବ।
ନିଶ୍ଚୟ ନିଶ୍ଚୟ ଶରତ ବାବୁ, ପୁଣି ଥରେ ଆପଣଙ୍କୁ ଫେରିବି। ମୋ ସହିତ ସୌମ୍ୟକାନ୍ତ ଯୋଡ଼ି ହେଇଛନ୍ତି, ଆମେ କିଛି ସମୟ ତାଙ୍କର ସଂକ୍ଷେପରେ ନେବା ପ୍ରତିକ୍ରିୟା ଯେଉଁ ରହିଛି। ଆଜି ଗ୍ରହଣ ସମୟରେ କ'ଣ କ'ଣ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ ଏବଂ ଯାହାକି ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର।
ସବୁଆଡ଼େ ଅନ୍ୟତ୍ର ଅନ୍ୟ କ୍ଷେତ୍ରରେ କୁହାଯାଇଛି ଯେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ, ଦେବନୀତି ବନ୍ଦ, କିନ୍ତୁ ଇଏ ମହାପ୍ରଭୁଙ୍କର ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ, ଯାହାଙ୍କର ଦେବତା ନୀତି ଗତି ଆଗତି ପାଆନ୍ତି ନାହିଁ, ସେ କଥା ଆମେ ବା କ'ଣ ଜାଣିବା। ଯେହେତୁ ଗ୍ରହଣ ନୀତି ଅଛି, ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିର ଖୋଲା ଅଛି। ମନ୍ଦିର ଖୋଲା ଥାଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତଡ଼ପ ଉତ୍ତରୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଗ୍ରହଣ ଯେତେବେଳେ ସ୍ପର୍ଶ।
ସୌମ୍ୟ, ପୁଣି ଫେରିବି, ମୋ ସହିତ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜି दर्शन, आप दर्शन करने के लिए जा रहे हैं, कितनी खुशी है महाप्रभु आज सूर्य पराग है?
हम बहुत खुश हैं, पहली बार आए हैं और बहुत उत्सुक है अंदर जाने के लिए। अब देखते हैं क्या होता है।
ନିହାତି ମା, କ'ଣ କହିବେ? ପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ଠାକୁରଙ୍କୁ ଦର୍ଶନ ପାଇ।
ସୂର୍ଯ୍ୟ ପରାଗ ରହିଛି, ତାର ଭିତରେ ଏଠି ଗୋଟେ ନିଆରା ନୀତି ଥାଏ, ତାକୁ ଭକ୍ତ ମଧ୍ୟ ଦର୍ଶନ କରନ୍ତି। ଯେତେବେଳେ ଦେବନୀତି ବନ୍ଦ ଥାଏ, ସେଠି ମହାପ୍ରଭୁଙ୍କ ଦର୍ଶନ
ଦେଖିବାକୁ ବହୁତ ଭାରି ଆନନ୍ଦ ଲାଗୁଛି ଆଉ ଦେଖିକି ଦର୍ଶନ କରିକି ଖୁସି ମନ ଅନୁଭବ କରୁଛୁ।
ନିହାତି ପୁଣି ଥରେ ସୌମ୍ୟକାନ୍ତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସୌମ୍ୟ, ଆମେ ଆଲୋଚନା କରିଥିଲେ ଯେଭଳି ଶ୍ରଦ୍ଧାଳୁ ମଧ୍ୟ ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଗୋଟେ ପଟେ ସୂର୍ଯ୍ୟ ପରାଗ ରହିଛି, ଅନ୍ୟପଟେ ଦେବନୀତି ମଧ୍ୟ ବନ୍ଦ ରହିଛି। ସେହି ସମୟରେ ଦେଖନ୍ତୁ ହଜାର ହଜାର ଭକ୍ତ ଯାଇ ମହାପ୍ରଭୁଙ୍କ ଭିତର କାଠ ନିକଟ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ମାନବୀୟ ଲୀଳାର ଇଏ ସନ୍ଦର୍ଶନ କେବଳ। ମହାପ୍ରଭୁ ସବୁଆଡ଼େ ସବୁ ମନ୍ଦିର ବନ୍ଦ ଥିବା ଭିତରେ ମହାପ୍ରଭୁଙ୍କର ମାନବୀୟ ଲୀଳାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। କାହିଁକିନା ଗ୍ରହର ଅଧୀନରେ ଜଗତ ସର୍ବ ଗ୍ରହାଧୀନସ୍ଥ ଦେବତା, ଗ୍ରହର ଅଧୀନ ଦେବତାମାନେ ମଧ୍ୟ ଅଛନ୍ତି, ନିଜେ ମଧ୍ୟ ମହାପ୍ରଭୁ ଗ୍ରହର ଅଧୀନରେ ଅଛନ୍ତି। ସୂର୍ଯ୍ୟଙ୍କର ଆଗମନ ଘଟିଛି, କିନ୍ତୁ ରାତ୍ର ସମୟରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ସମୟରେ ସୂର୍ଯ୍ୟ ପରାଗ ଘଟିବ ବା ସେଇ ସୂର୍ଯ୍ୟ ପରାଗ ଭିତରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ବନ୍ଦ ରହି ମହାପ୍ରଭୁଙ୍କର ବିଶେଷ ନୀତି ଯାହାକୁ କୁହାଯାଇଛି ଗ୍ରହଣ ନୀତି, ସେଇ ଗ୍ରହଣ ନୀତି ପାଇଁ ମହାପ୍ରଭୁଙ୍କର ଯଦି ବନ୍ଦ ହେଇଯିବ ତେବେ ସେ ଗ୍ରହଣ ନୀତି କିପରି ଭାବରେ ହେବ? ସେଥିପାଇଁ ବନ୍ଦ ନ କରାଯାଇ ମହାପ୍ରଭୁଙ୍କର ଗ୍ରହଣ ନୀତି ସ୍ୱତନ୍ତ୍ର ଭାବରେ କରାଯିବ। ସେଥିପାଇଁ ମଧ୍ୟ ଉନ୍ମୁକ୍ତ ରଖାଯାଇଛି। ଆଉ ଏଇ ଗ୍ରହଣ ସମୟରେ ମଧ୍ୟ ବିଶେଷ ଭାବରେ ପାଳନୀୟ କିଛିଟା ରଖାଯାଇଛି। ଆପଣଙ୍କୁ କିଛି ଖାଦ୍ୟ ପଦାର୍ଥ ନ ଖାଇବା ପାଇଁ, ଯାହାକି ଶୁଖିଲା ଖାଦ୍ୟ ଖାଇବା ପାଇଁ, ଅନ୍ନ ପାକ ଆଦି ଯାହାକି ନ କରିବା ପାଇଁ ମଧ୍ୟ ବିଶେଷ ଭାବରେ ମନା କରାଯାଇଛି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦେବନୀତି ସେତିକି ଯେତିକି ଯେତେବେଳେ ଗ୍ରହଣ ସ୍ପର୍ଶ କରିଛି ବା ଗ୍ରହଣ ସ୍ପର୍ଶ କରିବାର 12 ଘଣ୍ଟା ପୂର୍ବରୁ ଯାହାକି କୁହାଯାଇଛି ପାକତ୍ୟାଗ ଦେବନୀତି, ସେଥିପାଇଁ ମହାପ୍ରଭୁଙ୍କର ସେଇଟାରେ ଭୋଗ ମଣ୍ଡପ ସରି ସାରିଲା।
ସୌମ୍ୟ, ସଂକ୍ଷେପ ପ୍ରତିକ୍ରିୟା ନେବା। କିଛି ଶ୍ରଦ୍ଧାଳୁ ଅଛନ୍ତି, ମା ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏବଂ ଯେହେତୁ ସୂର୍ଯ୍ୟ ପରାଗ ରହିଛି, ତାର ଭିତରେ ଦେବନୀତି ବନ୍ଦ ରହିଛି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ଗୋଟେ ସ୍ୱତନ୍ତ୍ରତା ଥାଏ। କେତେ ଖୁସି ମହାପ୍ରଭୁଙ୍କ ଦର୍ଶନ?
ବହୁତ ଖୁସି, ବହୁତ ଖୁସି। ହଁ।
ନିହାତି ସ୍ୱସ୍ତିକା ଆଲୋଚନା କରିଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କର ଏବେ ସୂର୍ଯ୍ୟ ପରାଗର ଯେଉଁ ନୀତି ରହିଛି ତାହା ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଏବଂ ଭିତରକାତ ନିକଟ ଅତି ନିକଟରୁ ଦର୍ଶନ କରୁଛନ୍ତି, ଯାହାକୁ ନେଇକି ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ସ୍ୱସ୍ତିକା।